ଗତ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 5 ସହରରେ 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା ଏବଂ ପାଖାପାଖି 15 ସହରରେ 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା। ଯଦି ଦେଖିବା ସର୍ବୋଚ୍ଚ ଦିନ ତାପମାତ୍ରା, ଯେଉଁଟାକି ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ପାଖାପାଖି 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ବୌଦ୍ଧରେ ମଧ୍ୟ 39.5 ଡିଗ୍ରୀ, ଆମର ଟିଟଲାଗଡ଼ ଏବଂ ତା ସହିତ ଯେଉଁ ରହୁଛି ନୟାଗଡ଼ରେ 39.2 ଏବଂ ଭବାନୀପାଟଣାରେ 39 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଯେଉଁ ତାପମାତ୍ରା ସ୍ୱାଭାବିକ ତୁଳନାରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା। ଯଦି ଫୁଲବାଣୀ କଥା ଦେଖିବା, ଏ ଯେଉଁ ବ୍ୟବଧାନ ପାଖାପାଖି 3 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। ସେପରି ଉପକୂଳରେ ପ୍ରାୟ ସ୍ଥାନରେ 1ରୁ 2 ଡିଗ୍ରୀ ମଧ୍ୟରେ ଅଧିକ ରହୁଛି ତାପମାତ୍ରା ଏବଂ ଭୁବନେଶ୍ୱରରେ ଖାସ କରିକି ଗତକାଲି ଯେଉଁଟାକି 37.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା, ସେ ସ୍ୱାଭାବିକ ତୁଳନାରେ ପାଖାପାଖି 0.7 ଡିଗ୍ରୀ ଅଧିକ ରହିଥିଲା। କିନ୍ତୁ ଆର୍ଦ୍ରତା କଥା ଯଦି ଦେଖିବା, ଆର୍ଦ୍ରତା ପ୍ରାୟ ଆପଣଙ୍କର ଉପକୂଳ ଓଡ଼ିଶାରେ ଦିନ ତମାମ 60%ରୁ ଅଧିକ ଆର୍ଦ୍ରତା ରହୁଛି ଏବଂ ଖାସ କରିକି ଆମର ଆର୍ଲି ମର୍ଣ୍ଣିଂ ଯେଉଁଟାକି ଦିନ 8:30ରୁ ପାଖାପାଖି 10:30 ମଧ୍ୟରେ 75% ଯାଏଁ ଆର୍ଦ୍ରତା ଅଧିକ ରହୁଛି ଏବଂ ଦିନର ପିକ୍ ଆୱାର୍ସରେ 50ରୁ 60% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର 30ରୁ 50% ରହୁଛି। ଅର୍ଥାତ୍ ଏ ଯେଉଁ ତାପମାତ୍ରା ଏବଂ ଯେଉଁ ଆର୍ଦ୍ରତା ରହୁଛି, ଉଭୟଙ୍କର ଉପସ୍ଥିତିରେ ଆମର ଗୁଳୁଗୁଳି ପକ୍କା ପାଣିପାଗ ବର୍ତ୍ତମାନ ଅନୁଭୂତ ହେଉଛି। ଖାସ କରିକି ଆମେ ଯେଉଁ ରହୁଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମର ହଟ୍ ୱେଦର, ହଟ୍ ଏବଂ ହ୍ୟୁମିଡ଼, ଅର୍ଥାତ୍ ଆର୍ଦ୍ର ଏବଂ ଉଷ୍ମ ପାଣିପାଗ ଜନିତ ପ୍ରଭାବ ରହିବା ପାଇଁ ଆମେ ପୂର୍ବାନୁମାନ ଜାରି କରିଛୁ। ଏବଂ ଏହା ଯଦିଓ ସାଧାରଣ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ବିଶେଷ କ୍ଷତିକାରକ ନୁହେଁ, କିନ୍ତୁ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ରୋଗାକ୍ରାନ୍ତ ଯେଉଁ ରହୁଛନ୍ତି ସାଧାରଣ ଲୋକ, ସେମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ଏ ଯେଉଁ ଆପଣ ସିଧାସଳଖ ଯଦି ସୂର୍ଯ୍ୟ କିରଣରେ ଆସୁଛନ୍ତି, ତାପରେ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଦିନର ପିକ୍ ଆୱାର ଯେଉଁଟାକି ଦିନ 10ଟାରୁ ଦିନ 3ଟା ମଧ୍ୟରେ ଯେଉଁ ଆର୍ଦ୍ରତା ଏବଂ ତାପମାତ୍ରା ଯେଉଁ ସମୟରେ ଅଧିକ ରହୁଛି, ସେଥିରେ ଆପଣଙ୍କ ସିଧାସଳଖ ଭାବେ ଖରାରେ ଏକ୍ସପୋଜ୍ ନ ହେବା ପାଇଁ ଆମେ ସୂଚନା ଜାରି କରିଛୁ। ତା ସହିତ ଆପଣଙ୍କ ବାହାରକୁ ବାହାରୁଥିଲେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ସହିତ ଆପଣ ଆବଶ୍ୟକ ପଦକ୍ଷେପ ଯେମିତି ଛତା, ଜୋତା, ତା ସହିତ ନିର୍ଦ୍ଦିଷ୍ଟ ରଙ୍ଗର ଈଷତ୍ ହାଲୁକା ରଙ୍ଗର ପୋଷାକ ପିନ୍ଧିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଏଇ ଯେଉଁ ସ୍ଥିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏପ୍ରିଲ ପ୍ରଥମ ସପ୍ତାହରେ ଯେହେତୁ ବାୟୁ ଚଳାଚଳରୁ ଯେଉଁ ସୂଚନା ରହୁଛି, ବର୍ଷାର ବିଶେଷ ସମ୍ଭାବନା ନାହିଁ, ତେଣୁ ବର୍ଷା ରହିବନି ଏବଂ ତାପମାତ୍ରା ସାଧାରଣତଃ ଭାବରେ ଏପ୍ରିଲ ମାସରେ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଏ। ତେଣୁ ଆମେ ଅନୁମାନ କରୁଛୁ କେତେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି 40 ଡିଗ୍ରୀ ଉପରେ ତାପମାତ୍ରା ରହିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।